ସ୍ୱଜନ ପରିବୃତ ବ୍ରହ୍ମଦାରୁ ସ୍ମରାମି। ଦାରୁ ବ୍ରହ୍ମಂ ନମାମି। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମୋସ୍ତୁତେ। ସଂସାର ଦାବା ନଳନୀଢ଼ଲୋକେ ତ୍ରାଣାୟ କାରୁଣ୍ୟ ଘନା ଘନତ୍ୱಂ ପ୍ରାପ୍ତସ୍ୟ କଲ୍ୟାଣ ଗୁଣାର୍ଣ୍ଣବସ୍ୟ ବନ୍ଦେ ଗୁରୁଶ୍ରୀ ଚରଣାରବିନ୍ଦಂ, ବନ୍ଦେ ଗୁରୁଶ୍ରୀ ଚରଣାରବିନ୍ଦಂ, ବନ୍ଦେ ଗୁରୁଶ୍ରୀ
ଚରଣାରବିନ୍ଦಂ, ଗୁରୁ ଶ୍ରୀ ଚରଣାରବିନ୍ଦಂ, ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦಂ,
ବନ୍ଦେ ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦಂ,
ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦಂ, ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦಂ।
ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ କେଶବଚନ୍ଦ୍ରାୟ।
ଓଁ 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 ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ କେଶବଚନ୍ଦ୍ରାୟ।
ଓଁ ନମୋ ଭଗବତେ କେଶବଚନ୍ଦ୍ରାୟ।
ସୀତାରାମ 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 କହିଏ, ସୀତାରାମ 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 ଗାଇଏ,
ସୀତାରାମ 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 ଗାଇଏ।
ରାଜା ରାମ ରାଜା ରାମ ରାଜା ରାମ କହିଏ,
ରାଜା ରାମ ରାଜା ରାମ ରାଜା ରାମ ଗାଇଏ।
ଜଗନ୍ନାଥ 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 ପାହି ମାಂ,
ଜଗନ୍ନାଥ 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 ତ୍ରାହି ମାಂ।
ମହାବାହୁ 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 ରକ୍ଷ ମାಂ,
ମହାବାହୁ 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 ରକ୍ଷ ମାಂ।
ଓଁ ନମୋ ଭଗବତେ ବାସୁଦେବାୟ,
ଓଁ ନମୋ ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ କେଶବଚନ୍ଦ୍ରାୟ।
ଓଁ ନମୋ ଭଗବତେ କେଶବଚନ୍ଦ୍ରାୟ।
ଓଁ ନମୋ ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ କେଶବଚନ୍ଦ୍ରାୟ।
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 बोलिए आनंद कंद भगवान की जगन्नाथ स्वामी की चरमनाथ महाप्रभु की विश्वरु काल भय दूरहु बोल आनंद एक बार।
ଜୟ। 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 ହରି ବୋଲ।
ଆନନ୍ଦ କନ୍ଦ ସଚିଦାନନ୍ଦ ପରମାନନ୍ଦ ନନ୍ଦ ନନ୍ଦନ ବଂଶୀ ବଦନ ଚିନ୍ମୟ ଘନ ସୁନ୍ଦର ଅଶରଣ ଶରଣ ଚିତଚିନ୍ତା ହରି ନବଘନ ସୁନ୍ଦର ମୁନିମନ ମାନସ ମରାଳ ଲୀଳା ପୁରୁଷୋତ୍ତମ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀଲ ଶ୍ରୀ ଶ୍ରୀ ଠାକୁର ମହାପ୍ରଭୁ ନୀଳାଦ୍ରିନାଥ ଜଗନ୍ନାଥଙ୍କର ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ଜ୍ଞାପନ ପୂର୍ବକ ଅଘଟନ ଘଟନ ପଟିୟସୀ ମହାଲକ୍ଷ୍ମୀ ମହାକାଳୀ ମହାସରସ୍ୱତୀ ସ୍ୱରୂପା ବୃନ୍ଦାବନେଶ୍ୱରୀ ବ୍ରଜେଶ୍ୱରୀ ରାଜ ରାଜେଶ୍ୱରୀ କୃଷ୍ଣ ପ୍ରାଣ ସଙ୍ଗିନୀ ଭଗବତୀ ମା ରାଧାରାଣୀଙ୍କର ପତିତ ପାବନୀ ପଣତକାନି ତଳେ ଆତ୍ମସମର୍ପିତ ପୂର୍ବକ ଇଷ୍ଟଦେବ ଗୁରୁଦେବ ଶ୍ରୀ କେଶବ ଠାକୁରଙ୍କର ଚରଣାରବିନ୍ଦରେ ଆତ୍ମସମର୍ପିତ ପୂର୍ବକ ଆଜିର ସାନ୍ଧ୍ୟ ସତ୍ସଙ୍ଗର ମଞ୍ଚ ପରିଚାଳକ ମହୋଦୟ ଏବଂ ଉପସ୍ଥିତ ସମସ୍ତ ଗୁରୁଚରଣାଶ୍ରିତ ସମସ୍ତ ଭକ୍ତମଣ୍ଡଳୀ ଏବଂ ବାଦ୍ୟଯନ୍ତ୍ରରେ ସହଯୋଗ କରୁଥିବା ସମସ୍ତ ବାଣୀତୁ ଭାରତୀ ଭାଷା ଗିର୍ବାଗ୍ବାଣୀ ସରସ୍ୱତୀ ସ୍ୱରୂପା ସଙ୍ଗୀତକାର ବନ୍ଧୁ, ତାଙ୍କର ସପରିବାର ମଙ୍ଗଳ କାମନା କରୁଛି। ମହାପ୍ରଭୁଙ୍କର ଅହେତୁକୀ କରୁଣା ଆଶୀର୍ବାଦରୁ ଗତକାଲି ଏ ଦିବ୍ୟ ସତ୍ସଙ୍ଗ ଆୟୋଜିତ ହୋଇଥିଲା ଏବଂ ଆପଣମାନେ କାଲି ବହୁ ସଂଖ୍ୟାରେ ଭଗବାନଙ୍କ କଥା ଶ୍ରବଣ କରୁଥିଲେ। ତେବେ ଆସନ୍ତୁ ଦୁଇବାର ଭଗବାନଙ୍କ ଦିବ୍ୟ ନାମ କୀର୍ତ୍ତନ ପୂର୍ବକ ଆଜିର କଥା ପ୍ରସଙ୍ଗ ଆଲୋଚନା କରିବା। ବୋଲିଏ ନାମ ଭଗବାନ କି ଜୟ ରାଧେ ଜୟ ରାଧେ ଜୟ ରାଧେ ବୋଲ ଜୟ ରାଧେ।
ଜୟ। ଜୟ ରାଧେ ଜୟ ରାଧେ ଜୟ ରାଧେ ବୋଲ ଜୟ ରାଧେ।
ଜୟ ରାଧେ ଜୟ ରାଧେ ଜୟ ରାଧେ ବୋଲ ଜୟ ରାଧେ।
ଜୟ ରାଧେ ଜୟ ରାଧେ ଜୟ ରାଧେ ବୋଲ ଜୟ ରାଧେ।
ଜୟ ରାଧେ ଜୟ ରାଧେ ଜୟ ରାଧେ ବୋଲ ଜୟ ରାଧେ।
ଜୟ ରାଧେ ଜୟ ରାଧେ ଜୟ ରାଧେ ବୋଲ ଜୟ ରାଧେ।
ଜୟ ରାଧେ ଜୟ ରାଧେ ଜୟ ରାଧେ ବୋଲ ଜୟ ରାଧେ।
ଜୟ ରାଧେ ଜୟ ରାଧେ ଜୟ ରାଧେ ବୋଲ ଜୟ ରାଧେ।
ଆନନ୍ଦ କନ୍ଦ ଭଗବାନ କି ବିଶ୍ୱରୁ କାଳ ଭୟ ଦୂର ହଉ ବୋଲ ଆନନ୍ଦ ଏକ
ଜୟ। ହର ହରି ବୋଲ।
और ଏକ
ହରି ବୋଲ।
ମହାପ୍ରଭୁ ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କର ଅହେତୁକୀ କରୁଣା ଆଶୀର୍ବାଦରୁ ମୁଁ ଆପଣମାନଙ୍କୁ ଆଜିର ସାନ୍ଧ୍ୟ ସତ୍ସଙ୍ଗକୁ ସ୍ୱାଗତ କରୁଛି। ହସ୍ତିନାପୁର ରାଜା ଧର୍ମରାଜ ଯୁଧିଷ୍ଠିର ରାଜ ସିଂହାସନରେ ବିରାଜମାନ କରିଛନ୍ତି। ହଠାତ୍ ଜଣେ ଦୂତ ଆସି ଖବର ଦେଲେ, ମହାରାଜ ମହାରାଜ, ଜଣେ ନୈଷ୍ଠିକ ବ୍ରାହ୍ମଣ ଆପଣଙ୍କୁ ଦର୍ଶନ କରିବା ପାଇଁ ଅପେକ୍ଷା କରିଛନ୍ତି। ଧର୍ମରାଜ ଯୁଧିଷ୍ଠିର ତତ୍କ୍ଷଣାତ୍ ନିର୍ଦ୍ଦେଶ ଦେଲେ, ବ୍ରାହ୍ମଣ ଦେବତାଙ୍କୁ ପଦାରେ ଠିଆ କରି ତୁମେ ମୋର ଅନୁଜ୍ଞା ନେବା ପାଇଁ ଆସିଛ, ଏହା ତୁମେ ଠିକ୍ କରୁନାହ, ତୁରନ୍ତ ଡକାଅ। ସେ ବ୍ରାହ୍ମଣ ଦେବତା ଥିଲେ ଏଭଳି ଜଣେ ନୈଷ୍ଠିକ, ଯାହାଙ୍କର ନାମ ଥିଲା ସୁଶର୍ମା। ସୁଶର୍ମା ବ୍ରାହ୍ମଣ ଯୁଧିଷ୍ଠିରଙ୍କ ଦରବାରରେ ପହଞ୍ଚିବା କ୍ଷଣି ଧର୍ମରାଜ ଯୁଧିଷ୍ଠିର ରାଜସିଂହାସନରୁ ଠିଆ ହେଲେ। ମର୍ଯ୍ୟାଦା ପ୍ରଦାନ କରିବା ସେ ସମୟରେ ଏକ ପରମ୍ପରା ଥିଲା ଏବଂ ଏଇ ଯେଉଁ ସମ୍ମାନ ଥିଲା, ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ ହିତାୟ ଚ। ହେ ବ୍ରାହ୍ମଣ ଦେବତା, ଏ ଧର୍ମରାଜ ଯୁଧିଷ୍ଠିର ଆପଣଙ୍କୁ ପ୍ରଣାମ ନିବେଦନ କରୁଛି। ଆସନରେ ବସାଇ ଦେଲେ ଯୁଧିଷ୍ଠିର ମହାରାଜ। ପରିପ୍ରଶ୍ନ କଲେ, ହେ ବ୍ରାହ୍ମଣ ଦେବତା, କୁହନ୍ତୁ ଆପଣଙ୍କର କ'ଣ ଆବଶ୍ୟକତା ଅଛି, କେଉଁ ଉଦ୍ଦେଶ୍ୟ ନେଇ ଆପଣ ଏ ରାଜଦରବାରକୁ ଆଗମନ କରିଛନ୍ତି? ସେଦିନ ସୁଶ୍ର ବ୍ରାହ୍ମଣ କହିଲେ, ମହାରାଜ, ଆପଣ ମୋତେ ଚିହ୍ନି ପାରୁଛନ୍ତି ତ? ଧର୍ମରାଜ ଆଶ୍ଚର୍ଯ୍ୟ ହେଲେ, ବୋଲେ ତା ମାନେ ଆପଣଙ୍କ ସହିତ ମୋର ଆଗରୁ କ'ଣ କେବେ ସାକ୍ଷାତ ହେଇଛି? ବ୍ରାହ୍ମଣ କହିଲେ, ହଁ ଆଜ୍ଞା, ଆଜକୁ 30 ବର୍ଷ ତଳେ ଆପଣଙ୍କ ସହିତ ମୋର ସାକ୍ଷାତ ହେଇଥିଲା। ଯୁଧିଷ୍ଠିର କହିଲେ, କିଛି ଘଟଣା ମନେ ପକେଇ ଦିଅ। ବ୍ରାହ୍ମଣ ଦେବତା କହିଲେ, ମୁଁ ହସ୍ତିନାପୁର ରାଜ୍ୟର ଜଣେ ବ୍ରାହ୍ମଣ, ମୋର ଭୂମିର ଆବଶ୍ୟକତା ହେଲା। ମୋ ଗାଁରେ ବାସ କରୁଥିବା ଜଣେ ଗୋପାଳ, ସେ ଗୋପାଳ ଠାରୁ 1 ବିଘା ଜମି କିଣିଥିଲି। ଚାଷ କରିବା ପାଇଁ ମୁଁ 1 ବିଘା ଜମି କିଣିଥିଲି। ଜମିର ମୂଲ୍ୟ ମୁଁ ଗୋପାଳକୁ ଦେଇ ଦେଇଥିଲି। ମହାରାଜ, ସେ ଜମିକୁ ଚାଷ କରିବା ପାଇଁ ଯେତେବେଳେ ମୋର ହଳୁଆ ଯିଏ ହଳ କରିବ ତାକୁ ମୁଁ ପଠେଇଲି, ସେ ଜମିରେ ଚାଷ ଆରମ୍ଭ କଲା। କିଛି ସମୟ ଚାଷ କରିବା ପରେ ସେ ଚାଷ ଜମିର ମଝି ଜାଗାଟାକୁ ଚାଷ କଲାବେଳେ ହଠାତ୍ ଲଙ୍ଗଳ ମୁନରେ କ'ଣ ଗୋଟିଏ ଶବ୍ଦ ହେଲା ଯେ ସେ ହଳୁଆ ଯେତେବେଳେ ଖୋଳି ପକେଇଲା, ମହାରାଜ, ଗୋଟେ ଗରା ବାହାରିଲା, ଯେଉଁ ଗରାଟି ସୁନାରେ ତିଆରି। ଆଉ ସେ ଗରା ଭିତରେ ପୂର୍ଣ୍ଣ ହେଇକି ଥିଲା ସୁନା ମୋହର। ହଳୁଆଟି ମୋତେ ଡାକ ପକେଇଲା, ନନା ଗୋସେଇଁ, ଆପଣଙ୍କର ଏ ନୂଆ ଜମି ଭିତରୁ ସୁନା ଗରା ଆଉ ସୁନା ମୋହର ବାହାରିଲାଣି। ମୁଁ ଏ କଥା ଶୁଣି ସେ ସୁନା ମୋହର ସହ ସେ ଗରାକୁ ଧରି ସେ ଗୋପାଳ ଘରେ ପହଞ୍ଚିଲି। ଧର୍ମରାଜ ଯୁଧିଷ୍ଠିର କହିଲେ, ହଁ ହଁ, ମୋର ମନେ ପଡ଼ିଲା, ମନେ ପଡ଼ିଲା। ତୁମେ ସେ ସୁନା ଗରା ଆଉ ମୋହରକୁ ନେଇ ଯେଉଁ ଗୋପାଳ ତୁମ ଜମି ବିକିଥିଲା ସେ ଗୋପାଳକୁ କୁଆଡ଼େ କହିଲ, ଏ ଜମିଟା ମୁଁ କିଣିଛି, ଏ ଜମି ଭିତରେ ଥିବା ସୁନା ଗରାଟା ମୋର ନୁହେଁ। ବୋଧେ ଗୋପାଳ ଭାଇ ତୁମର କିଛି ଗୁପ୍ତ ଧନ ଏ ଜମି ଭିତରେ ରହିଯାଇଥିଲା, ଏ ଗରାଟାକୁ ତୁମେ ନିଅ। ହଁ ମହାରାଜ, ଏଇଆ ହିଁ ମୁଁ କହିଥିଲି। ହେଲେ 30 ବର୍ଷ ତଳେ ସେ ଗୋପାଳ ମନା କଲା, ମୁଁ ଯେହେତୁ ଜମି ବିକି ଦେଇଛି, ଜମି ଭିତରେ ଯାହା ଅଛି ତୁମର, ଜମି ଉପରେ ଯାହା ଅଛି ତୁମର, ମୁଁ ଆଉ ସେ ଜମିର କୌଣସି କାଣିଚାଏ ଧନ ବି ଗ୍ରହଣ କରିବି ନାହିଁ। ମୁଁ ଯେତେ ନେହୁରା ହେଲି ମହାରାଜ, ସେ ମନା କଲା। ଶେଷରେ ମୁଁ ସେ ଗୋପାଳକୁ ଧରି ଆପଣଙ୍କ ଦରବାରକୁ ଆସିଥିଲି। ଯୁଧିଷ୍ଠିର କହିଲେ, ମୋ ସମ୍ପୂର୍ଣ୍ଣ ଘଟଣା ମନେ ପଡ଼ିଯାଉଛି, ତୁମେ ସେଇ ବ୍ରାହ୍ମଣ ଦେବତା ନା? ହଁ। ନା ସେ ଗୋପାଳ କାହିଁ ଆସିନାହିଁ? ନା ମଣିମା, ସେଇ ତ ସମସ୍ୟା। ସେଦିନ ସେ ଗୋପାଳକୁ ଧରି ମୁଁ ଆସିଥିଲି, ଆପଣ ବିଚାର ଦେଇକି ଦେଇଥିଲେ। ଆପଣ ଯେତେବେଳେ ପଚାରିଥିଲେ, ଗୋପାଳ ଭାଇ, ବ୍ରାହ୍ମଣଙ୍କୁ ତ ଜମି ବିକିଲ, ଜମି ଭିତରେ ଥିବା ସୁନାଗରାଟା ତୁମେ ନେଇଯା। ସେଦିନ ଗୋପାଳ ଯେଉଁ ସୁନ୍ଦର ଯୁକ୍ତି କରିଥିଲା, ସେ ଯୁକ୍ତି ବଦଳରେ ଆପଣ ରାୟ ଦେଇଥିଲେ, ହେ ବ୍ରାହ୍ମଣ ଦେବତା, ସୁନାଗରାଟା ତୁମର। ଯୁଧିଷ୍ଠିର ମହାରାଜ କହିଲେ, ମୁଁ ସେଦିନ ଗୋପାଳର ସେ ଯୁକ୍ତି ଶୁଣିଥିଲି। ଗୋପାଳ କହିଥିଲା, ମହାରାଜ, ଏ ଜଗତରେ ତିନି ପ୍ରକାର ବିଷ କୌଣସି ଦୋକାନରେ ବିକ୍ରି ହୁଏ ନା। ସେ ବିଷକୁ କେହି ବାଡ଼ି ବଗିଚାରେ ଗଛରୁ ପୋକଜୋକ ମାରିବା ପାଇଁ ପକାନ୍ତି ନାହିଁ। ସେ ଏଭଳି ବିଷ, ଯିଏ ତାକୁ ଥରେ ଖାଇଛି, 7 ଜନ୍ମ ପର୍ଯ୍ୟନ୍ତ ତା ପରିବାରରେ ସେ ବିଷାକ୍ତର ବଳୟ ତା ପରିବାରକୁ ନଷ୍ଟ କରି କରି ଚାଲିଛି। ମାଟି ଗଦାର ଶାନ୍ତ ଗୋପାଳ କୁଳ ତିଳକ ମହାପୁରୁଷ ଶ୍ରୀ ଅଚ୍ୟୁତାନନ୍ଦ ନିଜର ପରମ ଶିଷ୍ୟ ରାମଦାସକୁ ଧର୍ମରାଜ ଯୁଧିଷ୍ଠିରଙ୍କର ଏ ପ୍ରସଙ୍ଗକୁ ଉଦାହରଣ ଦେଇ କହୁଛନ୍ତି, ହେ ରାମ, ବ୍ରାହ୍ମଣ ଦେବତା ବସିଛନ୍ତି, ଗୋପାଳ କହୁଛି ତିନି ପ୍ରକାର ବିଷ ଏ ଜଗତରେ ବଡ଼ ଭୟଙ୍କର। ମନେ ରଖିବେ ପ୍ରିୟ ସଜ୍ଜନ। ଗୋପାଳ କହିଲା, ମହାରାଜ, ବ୍ରହ୍ମସ୍ୱମେ ତଦ ବିଷମ, ବ୍ରହ୍ମସ୍ୱମେ ତଦ ବିଷମ। ସଂସାରରେ ପ୍ରଥମ ବିଷ ହେଉଛି ବ୍ରହ୍ମସ୍ୱ। ଗୁରୁ, ବ୍ରାହ୍ମଣ, ବୈଷ୍ଣବ, ସାଧୁ, ସନ୍ଥ, ମଠ, ମହନ୍ତ, ଏମାନଙ୍କର ଯେଉଁ ଧନ ଅଛି, ସେ ଧନ ସମ୍ପତ୍ତି, ଜାଗା ବାଡ଼ି, ଆକୁ ଯେଉଁମାନେ ହଡ଼ପ କରି ଖାଇଯାଆନ୍ତି, ବ୍ରାହ୍ମଣର ଧନ, ଏ ବ୍ରାହ୍ମଣ ଧନ, ଗୁରୁଙ୍କର ସମ୍ପତ୍ତି, ଏସବୁ ହେଉଛି ବିଷ ସାଙ୍ଗେ ସମାନ। ଯେହେତୁ ମୁଁ ବ୍ରାହ୍ମଣକୁ ଜମିଟା ବିକି ସାରିଛି, ଏ ଜମିର ମାଟି, ପାଣି, ପବନ, ଜମି ଭିତରେ ତଳେ ଥିବା ପାଣି ମଧ୍ୟ ନନା ଗୋସାଇଙ୍କର। ମୁଁ ସେ ସୁନାଗରା ଥାଉ କି ରତ୍ନଗରା ଥାଉ, ସେ ବିଷ ନେଇ ମୋ ପରିବାରକୁ ନଷ୍ଟ କରିବି ନାହିଁ। ମଣିମା, ଏ ବିଷ ମୁଁ ଗ୍ରହଣ କରିବି ନାହିଁ। ମଣିମା, ଦ୍ୱିତୀୟ ବିଷ ହେଉଛି ଦେବସ୍ୱମ ଏତଦ ବିଷମ। ଦେବତାଙ୍କର ସମ୍ପତ୍ତି, ମଠ, ମନ୍ଦିର, ତୀର୍ଥକ୍ଷେତ୍ର, ଉପାସନା କ୍ଷେତ୍ର, ଯେଉଁଠି ଆମେ ଯାଇକରି ନିଜର ଦୁଃଖ ପ୍ରଭୁଙ୍କୁ ଜଣାଉ, ସେଇ ଦେବତାମାନଙ୍କର ସମ୍ପତ୍ତି, ଅର୍ଥାତ୍ ଠାକୁରଙ୍କ ପାଇଁ, ସତ୍ସଙ୍ଗ ପାଇଁ ଆମେ ଯଦି କିଛି ଭିକ୍ଷା କରୁଛୁ, ସେ ଭିକ୍ଷା ଯଦି ସବୁଯାକ ଠାକୁରଙ୍କ କାମ ନ ଲାଗି କିଛି ସେଥିରୁ କିଏ ନିଜେ ଆତ୍ମସାତ କରିଦେଲା, ସେ ହେଉଛି ଭୟଙ୍କର ହଳାହଳ ବିଷ। ତା ସାତ ପୁରୁଷ ପର୍ଯ୍ୟନ୍ତ ବିଷାକ୍ତ କରିଦିଏ ପରିବାରକୁ ମଣିମା। 3 ନମ୍ବର ବିଷ ହେଉଛି ରାଜସ୍ୱମେତଦ ବିଷମ। ସରକାରଙ୍କ ସମ୍ପତ୍ତି, ରାଜାଙ୍କର ସମ୍ପତ୍ତି, ତାକୁ ଯେଉଁମାନେ ଆତ୍ମସାତ କରନ୍ତି, ଏ ତିନି ପ୍ରକାର ବିଷ ସଂସାରରେ ସାତ ପୁରୁଷ ପର୍ଯ୍ୟନ୍ତ ସେ ପରିବାରକୁ ନଷ୍ଟ କରିଦିଏ। ବିଷକୁ ଜଣେ ଖାଏ, କିନ୍ତୁ ତା ପରିବାର ଲୋକ ଏ ଭୋଗ ଭୋଗନ୍ତି। ମଣିମା, ମୁଁ ସେ ସୁନାଗରା ନେବି ନାହିଁ। ଯୁଧିଷ୍ଠିର କହିଲେ, ହେ ବ୍ରାହ୍ମଣ ଦେବତା, ସେଦିନ ମୁଁ ରାୟ ଦେଇଥିଲି ଏ ସୁନାଗରା ତୁମେ ନେଇକି ଭୋଗ କର। ବ୍ରାହ୍ମଣ ଦୁଇ ହାତ ଯୋଡ଼ିଦେଲେ, କହିଲେ, ମଣିମା ଠିକ କହିଛନ୍ତି। 30 ବର୍ଷ ତଳେ ସେ ସୁନାଗରାକୁ ନେଇ ମୁଁ ସେ ମୋହରକୁ ବିକିଲି, ସୁନାଗରାକୁ ବିକିଲି, ମୋ ପରିବାର ପ୍ରତିପୋଷଣ କଲି। ଆଜି 30 ବର୍ଷ ଅତିକ୍ରାନ୍ତ ହେଇଗଲାଣି, ବୟସର ଅପରାହ୍ନରେ ପହଞ୍ଚିଲି। ମଣିମା, ଆଜି ଆପଣ ଦରବାରକୁ ମୁଁ ଅଭିଯୋଗ ନେଇ ଆସିଛି। ଆପଣ ପ୍ରଶ୍ନ କରୁଥିଲେ ନା ସେ ଗୋପାଳ କାହିଁକି ଆସିନାହିଁ, ଗୋପାଳ କେମିତି ମୋ ସାଙ୍ଗରେ ଆସିବ? ଆଜି ସକାଳୁ ସେ ଗୋପାଳ ବୁଢ଼ା ହେଇଗଲାଣି ମୋରି ଭଳିଆ। ତା ଝିଅ, ଜୋଇଁ, ପୁଅ, ବୋହୂ, ନାତି, ନାତୁଣୀ ସମସ୍ତେ ବଡ଼ ବଡ଼ ଠେଙ୍ଗା ଧରି ମୋ ଦୁଆର ମୁହଁରେ ଠିଆ ହେଇଯାଇଛନ୍ତି। ଆଉ ସମସ୍ତେ ପାଟି କରି କହୁଛନ୍ତି, ହେ ବ୍ରାହ୍ମଣ, 30 ବର୍ଷ ତଳେ ଆମ ଜମିରୁ ଯୋଉ ସୁନାଗରା ବାହାରିଥିଲା, ସେ ଗରା ସୁନା ମୋହର ଆମକୁ ଫେରା। କୁହନ୍ତୁ ମଣିମା, ମୁଁ ଜଣେ ନୈଷ୍ଠିକ ବ୍ରାହ୍ମଣ, ଦେବତା ପୂଜା କରିବା, ବିଶ୍ୱ ମଙ୍ଗଳ କରିବା, ଜଗତ ମଙ୍ଗଳ ପ୍ରାର୍ଥନା କରି ଆଶୀର୍ବାଦ ଦେବା ମୋର କର୍ତ୍ତବ୍ୟ କର୍ମ। ଆଉ ମୋ ସୁନାଗରା ପାଇବି କୋଉଠି ମଣିମା? ସବୁ ତ ଧନ ସମ୍ପତ୍ତି ସରିଗଲାଣି। ଆପଣ ଏଭଳି ଏକ ରାୟ ଦେଲେ, ଯୋଉ ରାୟ 30 ବର୍ଷ ପରେ ବି ମୋତେ ଗୋଟେ ଗୋପାଳ ପରିବାର ଠାରୁ ଗାଳି ଶୁଣିବାକୁ ପଡୁଛି। ମଣିମା, ମୁଁ ଆପଣଙ୍କ ନିକଟକୁ ଆସିଛି, ଆର ସମାଧାନ କରନ୍ତୁ। ମା ମାନେ କଥାଟାକୁ ଧ୍ୟାନ ସେ ଶୁଣିବେ। ଧର୍ମରାଜ ଯୁଧିଷ୍ଠିର କହିଲେ, ହେ ବ୍ରାହ୍ମଣ ଦେବତା, ଆପଣ ମୋ ନିକଟକୁ ଆସିବା ପୂର୍ବରୁ ଚାରୋଟି ଦ୍ୱାର ଅତିକ୍ରମ କରି ଆସିଲେ ନା ଆଜ୍ଞା? କହିଲେ, ଭୀମ। ଭୀମ ଠିଆ ହେଲେ। କହିଲେ, ତୁମେ ପରା ପ୍ରଥମ ଦ୍ୱାର ରକ୍ଷକ ଥିଲ, ଆଜି ଗୋପାଳ ପରିବାର ଏ ବ୍ରାହ୍ମଣ ପରିବାର ପ୍ରତି ଯୋଉ ଆକ୍ରୋଶମୂଳକ ଅନ୍ୟାୟମୂଳକ ବ୍ୟଭିଚାର କରୁଛନ୍ତି, ତୁମେ କ'ଣ ପ୍ରଥମ ଦ୍ୱାରରେ ଥାଇ ଆର ସମାଧାନ କରିପାରିଲ ନାହିଁ?
ଚାରିଦ୍ୱାର ଅତିକ୍ରମ କରି ପଞ୍ଚମ ଦ୍ୱାରରେ ମୋ ନିକଟକୁ ବ୍ରାହ୍ମଣ ଆସିଲେ। ପ୍ରିୟ ସଜ୍ଜନ, ଭୀମ କହିଲେ, ବଡ଼ ଭାଇନା, ମୋତେ ଏ ବ୍ରାହ୍ମଣ ଦେବତା ଏ ଅଭିଯୋଗ କରିନଥିଲେ। ମୋତେ ତ ଇଏ ଆଦୌ ସେ ଗୋପାଳ କଥା କହିନାହାନ୍ତି। ନା, ତୁମକୁ ସେ କ'ଣ କହିଲେ ଯେ ତୁମେ ଭିତରକୁ ଛାଡ଼ିଦେଲ? ନା, ମୋତେ କହିଲେ ଏକ ନୂଆ ଘଟଣା କହିଲେ। ମୁଁ ପଚାରିଲି, ହେ ବ୍ରାହ୍ମଣ ଦେବତା, କୁଆଡ଼େ ଆସିଛନ୍ତି? ସେ ମୋତେ କହିଲେ, ପ୍ରାଚୀର ମଧ୍ୟେ ବିଳ ଥିଲା, ମଧ୍ୟେ ବିଳ ଥିଲା, ସେ ବିଳେ ଗଜ ପ୍ରବେଶିଲା। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
କହିଲେ, ବଡ଼ ଭାଇନା, ବ୍ରାହ୍ମଣ ଦେବତା କହିଲେ ଏବେ, ହେ ମହାରାଜ, ଆପଣଙ୍କ ହସ୍ତିନାପୁରର ରାଜପ୍ରସାଦ ଚାରିପଟେ ଯେଉଁ ବିଶାଳ ପାଚେରୀ ହେଇଛି, ସେ ପାଚେରୀ ମଝିରେ ଗୋଟେ କଣା ହେଇଯାଇଛି। ଆଉ ମୁଁ କହିଲି, ହେ ବ୍ରାହ୍ମଣ ଦେବତା, ଯଦି ପାଚେରୀଟା ଭାଙ୍ଗି କଣା ହେଇଯାଇଛି ତାହେଲେ ମରାମତି କରିଦେବା। କହିଲେ, ହଁ, ପାଚେରୀଟା କଣା ହେଇଛି, ଆପଣ ମରାମତି କରିଦେବେ, କିନ୍ତୁ ସେ କହିଲେ ସେବିଳେ ଗଜ ପ୍ରବେଶିଲା। ଏଡ଼େ ବଡ଼ କଣା ହେଇଛି, ତା ଭିତରେ ଗୋଟେ ହାତୀ ପ୍ରବେଶ କରୁଛି। ଯୁଧିଷ୍ଠିର କହିଲେ, ଅସୁବିଧା କ'ଣ ହେଲା? ନା, ଅସୁବିଧା ସେଠି ନାହିଁ, ତାପରେ ଯାହା କହିଲେ ମୁଁ ତାର ସମାଧାନ କରିପାରିଲି ନାହିଁ। ଆଉ ତାପରେ ସେ କ'ଣ କହିଲେ? ଏଇଆ କହିଲେ, ଶୁଣ୍ଢ ଯେ ମୁଣ୍ଡ ଦେହ ଗଲା, ମୁଣ୍ଡ ଦେହ
ଗଲା,
ଲାଞ୍ଜଟି ପ୍ରବେଶ ନୋହିଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭାଇନା, ଏ ବ୍ରାହ୍ମଣ ଦେବତା କହିଲେ, ସେ ପାଚେରୀ କଣା ଭିତରେ ଗୋଟେ ହାତୀ ପଶିଲା, ତା ଶୁଣ୍ଢ ପଶିଲା, ମୁଣ୍ଡ ପଶିଲା, ଆଗ ଗୋଡ଼ ପ୍ରବେଶ କଲା, ତା ଦେହଟା ପ୍ରବେଶ କଲା, ପଛ ଗୋଡ଼ ପ୍ରବେଶ କଲା, କିନ୍ତୁ ଲାଞ୍ଜଟି ପ୍ରବେଶ ନୋହିଲା। ହାତୀ ଶତ ଚେଷ୍ଟା କଲା, ଲାଞ୍ଜଟା ଆର ପଟକୁ ଯାଇପାରିଲା ନାହିଁ। ଏହା ସମ୍ଭବ? ଯୋଉ କଣା ଭିତରେ ଏଡ଼େ ବଡ଼ ହାତୀର ଦେହ ପଶି ଯାଉଛି, ବ୍ରାହ୍ମଣ କହୁଛନ୍ତି ଲାଞ୍ଜଟା କାହିଁକି ଗଲା ନାହିଁ? ହେ ଭୀମ ମହାରାଜ, ଆର ଉତ୍ତର ଦେଇପାରିବେ? ଭାଇନା, ଆପଣ କହିଥିଲେ ଯୋଉ ସମସ୍ୟା ସମାଧାନ ନ କରିପାରିବ ଭିତରକୁ ଛାଡ଼ିଦେବ। ମୁଁ ବ୍ରାହ୍ମଣକୁ କହିଲି, ତୁମେ ଦ୍ୱିତୀୟ ଦ୍ୱାରକୁ ଯାଅ। ଦ୍ୱିତୀୟ ଦ୍ୱାର ରକ୍ଷକ ହେଉଛନ୍ତି ଅର୍ଜୁନ। ମହାପୁରୁଷ ଅଚ୍ୟୁତ କହୁଛନ୍ତି ରାମରେ। ଯୁଧିଷ୍ଠିର ପଚାରିଲେ, ହେ ମଧ୍ୟମ ପାଣ୍ଡବ ଅର୍ଜୁନ, ତୁମେ କ'ଣ ସମାଧାନ କରିପାରିଲ ନାହିଁ? ନା ଭାଇନା, ମତେ ଇଏ ହାତୀ ଲାଞ୍ଜ ଅଟକିବା କଥା କି ଗୋପାଳ ସୁନାଗରା ମାଗିବା କଥା ଆଦୌ କହିଲେ ନାହିଁ। ନା, ତମକୁ କ'ଣ କହିଲେ? ନା, ମତେ କହିଲେ ଯେ ଗୋଟିଏ ଚାଷୀ ତା ଫସଲକୁ ରକ୍ଷା କରିବା ପାଇଁ ସେ କ୍ଷେତ ଚାରିପଟ ଯାକ ବାଡ଼ ବୁଜିଥିଲା। ଏ ବ୍ରାହ୍ମଣ ମତେ କହୁଛନ୍ତି, ଚାଷୀର କ୍ଷେତେ ବାଡ଼ ଥିଲା, ସେ ବାଡ଼ ଫସଲ ଖାଇଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଚାଷୀର କ୍ଷେତେ ବାଡ଼ ଥିଲା, ସେ ବାଡ଼ ଫସଲ ଖାଇଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବ୍ରାହ୍ମଣ ଦେବତା କହିଲେ, ଗୋଟେ ଚାଷୀର କ୍ଷେତରେ ବାଡ଼ ବନ୍ଧା ହେଇଥିଲା, ଆସି ଦେଖିଲେ ବାଡ଼ ଗୁଡ଼ାକ ଫସଲ ଖାଉଛି, ଗାଈ ଗୋରୁ ମାନେ ଫସଲ। ସ୍ୱାଗତମ, ଜୟ ଜଗନ୍ନାଥ। ଟିକେ ହରିବୋଲ ହୁଳହୁଳି ହଉ।
ବୋଲ ହରି ବୋଲା।
ଜୟ ହଉ। ତେବେ ଯାହା ହଉ, ବାଡ଼ କାହିଁକି ଫସଲ ଖାଇଲା ଏ ବ୍ରାହ୍ମଣ ଦେବତା ମତେ ପଚାରିଲେ। ଭାଇନା, ମୁଁ ବୁଝିଗଲି ଏ ସମସ୍ୟାର ସମାଧାନ କ'ଣ ହେଇପାରେ। ମୁଁ ତାଙ୍କୁ ତୃତୀୟ ଦ୍ୱାରକୁ ପଠେଇଦେଲି। ଯୁଧିଷ୍ଠିର ପଚାରିଲେ, ନକୁଳ, ତୃତୀୟ ଦ୍ୱାରରେ ଆସନ୍ତୁ, ମୈତ୍ର ଏଠିକି ଆସନ୍ତୁ। ଆରେ ମୋର 5-10 ମିନିଟ୍ ସରିଯିବ, ଆସନ୍ତୁ। ନାଇଁ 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 ନାଇଁ।
ଓଡ଼ିଶାରେ ଘରେ ଘରେ ପରିଚିତ ମୈତ୍ରୀ, ଯାହାଙ୍କ କଣ୍ଠସ୍ୱର ଶୁଣିଲେ ସମସ୍ତେ ଆସନ୍ତି ଆଜି। ଆଉ ବସନ୍ତୁ, ଯାଉ ଆମେ କଥା ଶୁଣିବା, ସଂକ୍ଷିପ୍ତରେ କଥାଟି ସାରିବା। ନକୁଳ କହିଲେ, ଭାଇନା ମୋତେ ଇଏ ବାଡ଼ ଫସଲ ଖାଇବା କଥା କି ହାତୀ କଥା କି ସେ ଗୋପାଳ ସୁନାଗରା ମାଗିବା କଥା, ତିନିଟା କଥା କହିଲେ ନାହିଁ। ନା ତମକୁ କ'ଣ କହିଲେ? ନା ମତେ କହିଲେ ସମ ପରିମାଣ ପାଞ୍ଚୋଟି ମାଠିଆ, ଚାରି କୁମ୍ଭେ ଜଳପୂର୍ଣ୍ଣ ମନୁଆ, ଚାରି କୁମ୍ଭେ ଜଳପୂର୍ଣ୍ଣ, ଚାରି କୁମ୍ଭ ଜଳେ ପଞ୍ଚମ ମାଠିଆ, ଚାରି କୁମ୍ଭ
ପରେ ପଞ୍ଚମ ମାଠିଆ,
କେବେ ନ ହୁଅଇ ପୂର୍ଣ୍ଣ। ଶ୍ରୀରାମ
ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ନକୁଳ କହିଲେ, ଭାଇନା ବ୍ରାହ୍ମଣ ଦେବତା ମତେ କହିଲେ ସେ ହାଟରୁ ସମାନ ମାପର ପାଞ୍ଚଟା ମାଠିଆ କିଣିଥିଲେ, ଚାରି ମାଠିଆରେ ଜଳ ଭର୍ତ୍ତି କଲେ, ପୂର୍ଣ୍ଣ କରିଦେଲେ, ପଞ୍ଚମ ମାଠିଆଟା ସିଧା ରହିଲାନି, ଗଡ଼ି ପଡ଼ୁଥିଲା। ଏ ବ୍ରାହ୍ମଣ ଦେବତା କୁଆଡ଼େ ଭାବିଲେ ଏଥିରେ କିଛି ପାଣି ପୁରେଇ ଦେଲେ ସିଧା ହିଁ ରହିବ। ସେ ଚତୁର୍ଥ ମାଠିଆଟା ପୂର୍ଣ୍ଣ ପାଣି ଥିଲା, ସେ ପାଣିକି ନେଇ ପଞ୍ଚମ ମାଠିଆ ଭିତରେ ଭର୍ତ୍ତି କଲେ ଯେ ସେ ପଞ୍ଚମ ମାଠିଆଟା ପୂର୍ଣ୍ଣ ହେଲା ନାହିଁ। ଆକୁ ଆଶ୍ଚର୍ଯ୍ୟ ଲାଗିଲା, ସମାନ ମାପର ପାଞ୍ଚଟା ମାଠିଆ, ସେ କହୁଛନ୍ତି ମୁଁ ଚାରି ମାଠିଆ ଯାକ ପାଣି ପଞ୍ଚମ ମାଠିଆରେ ଭର୍ତ୍ତି କଲି, ତଥାପି ସେ ମାଠିଆଟା ପୂର୍ଣ୍ଣ ହେଲା ନାହିଁ, ମୁଁ କ'ଣ କରିବି? ନକୁଳ କହିଲେ ମୁଁ ଆର ସମାଧାନ କରିପାରିଲିନି, ମୁଁ ତାଙ୍କୁ ଚତୁର୍ଥ ଦ୍ୱାରକୁ ପଠାଇଦେଲି। ଚତୁର୍ଥରେ ସହଦେବ ଅଛନ୍ତି। ସହଦେବ କହିଲେ, ଆଜ୍ଞା ମୁଁ ଏତେ କଥା କହିବିନି, ମୋତେ ଏ କିଛି କହିନାହାନ୍ତି, ମୋତେ ନୂଆ କଥା କହିଲେ। ମାର୍ଗ ରୋଧି ଥିଲା ବିଶାଳ ପଥର, ପଥିକ ନ ପାଏ ବାଟ। ମୋତେ କହିଲେ, ହେ ସହଦେବ ମହାରାଜ, ବାଟରେ ଆସିଲା ବେଳେ ମାର୍ଗ ଉପରେ ଗୋଟେ ବିଶାଳ ପଥର ପଡ଼ିଥିଲା, ସେ ପଥରକୁ ଏ ନନାଙ୍କ ଗାଁର ଯୋଦ୍ଧା ବଳୁଆ 20-25 ଜଣ ଯୁବକ ଶତ ଚେଷ୍ଟା କଲେ, ହଟେଇ ପାଇଲେ ନାହିଁ। ମୁଁ ପଚାରିଲି ତୁମେ ଆସିଲ କେମିତି? ସେ ମୋତେ ଏକ ଆଶ୍ଚର୍ଯ୍ୟ ଘଟଣା କହିଲେ। କହିଲେ ଜଣେ 80 ବର୍ଷରୁ ଉର୍ଦ୍ଧ୍ୱ ବୟୋବୃଦ୍ଧ ବ୍ୟକ୍ତି, ଗେରୁବସ୍ତ୍ର ପିନ୍ଧିଛନ୍ତି, ମାଳା ତିଳକ ଅଛନ୍ତି, ରାମନାମ କୀର୍ତ୍ତନ କରୁଛନ୍ତି। ଜଣେ ସନ୍ଥ ଆସି ପହଞ୍ଚିଲେ, ତାଙ୍କ ମୁଣାରୁ ଗୋଟେ ସରୁଆ ସୂତା ବାହାର କଲେ। ସେ ସରୁଆ ସୂତା ଏ ଫୁଲ ଗନ୍ଥା ହୁଏ କି ରୁମାଲ ବୁଣା ସୂତା, ସେ ସୂତାରେ ପଥରକୁ ବାନ୍ଧି ବାଁ ହାତ କାଣି ଆଙ୍ଗୁଠିରେ ଆଙ୍ଗୁଠି ବାନ୍ଧିଦେଲେ, ଏମିତି ହାତ ଛିଟାଡ଼ି ଦେଲେ ଯେ 100 କିଲୋମିଟର ଦୂରକୁ ଉଡ଼ି ଉଡ଼ି କୁଆଡ଼େ ପଳେଇଲା ପଥରଟା। କୁହ ସହଦେବ, ଏଡ଼େ ବଡ଼ ପଥରକୁ 50 ଜଣ ଯୁବକ ହଟେଇ ପାଇଲେ ନାହିଁ, ଜଣେ ବୟୋବୃଦ୍ଧ ବ୍ୟକ୍ତିଙ୍କର ସରୁଆ ସୂତା ବାମ ହାତ କାଣି ଆଙ୍ଗୁଠିରେ ସୋଲ ଭଳିଆ ଉଠେଇ ଦେଲା କାହିଁକି? ମୁଁ ତ ବୁଝିପାରିଲି ନାହିଁ, ତେଣୁ ଏଠିକି ପଠେଇଦେଲି। ଯୁଧିଷ୍ଠିର କହିଲେ, ଓହୋ, ତାହେଲେ ଚାରି ଭାଇଙ୍କ ପାଖରେ ଚାରୋଟି ସମସ୍ୟା, ମୋ ପାଖରେ ଗୋପାଳର ସମସ୍ୟା। ଯୁଧିଷ୍ଠିର ଚିତ୍କାର କରି କହିଲେ, ହେ ଭୀମ, ଅର୍ଜୁନ, ନକୁଳ, ସହଦେବ, ଆରେ ମା କୁନ୍ତୀଙ୍କୁ ଡାକ, ଦ୍ରୌପଦୀଙ୍କୁ ଡାକ, ଅଳ୍ପ କିଛି ଆସବାବପତ୍ର ଧର, ଏ ରାଜ୍ୟ ଛାଡ଼ିକି ଆମେ ପଳେଇବା। ଚାରି ଭାଇ ଯାକ ପଚାରିଲେ, ଭାଇନା ବ୍ରାହ୍ମଣ ଦେବତାଙ୍କର ପ୍ରଶ୍ନ ଗୁଡ଼ିକରେ କ'ଣ ଏକ ସମସ୍ୟା ଅଛି, କ'ଣ ଏମିତି ଘଟଣା ଘଟିଲା ଯେ ଆପଣ ରାଜ୍ୟର ରାଜା ହିଁ ହସ୍ତିନା ରାଜ୍ୟ ଛାଡ଼ିଦେବା ପାଇଁ ଚାହୁଁଛ? ଯୁଧିଷ୍ଠିର କହିଲେ, ଏ ରାଜ୍ୟଟା ମୋ ଅଧିକାରରେ ଆଉ ନାହିଁ, ଏ ରାଜ୍ୟଟା ମୋ ଅଧିକାରରେ ଆଉ ନାହିଁ। କହିଲେ, ଆମେ କି ବୁଝିପାରୁନା? ନା ବୁଝିପାରୁନା, ଏ ଚାରି ଗୋଟି ସମସ୍ୟା ମୋ ରାଜ୍ୟର ବିଧିବିଧାନ ଭିତରେ କେବେ ଘଟି ନଥିଲା ଏବଂ ମୋ ରାଜତ୍ୱ କାଳରେ ଏହା ହବା କଥା ନୁହେଁ। ଆଉ ଯେତେବେଳେ ଏ ଘଟଣା ଘଟିଗଲାଣି, ତା ମାନେ ଏ ରାଜ୍ୟରେ ଆଉ ଜଣେ ରାଜା କିଏ ପ୍ରବେଶ କରିଛି। ସେ ରାଜା ଆଉ କେହି ନୁହନ୍ତି, ରାଜା କିଏ? ଘୋର କଳିକାଳ ଥୟ ନ ହୋଇବ, ଜ୍ଞାନୀ ହେବେ ବାଟବଣା, ଜ୍ଞାନୀ
ହେବେ ବାଟବଣା।
ଆମେ ରାଜ୍ୟ ଛାଡ଼ିବାକୁ ପଡ଼ିବ। ଚାରି ଭାଇ ଯାକ ପଚାରିଲେ, କେମିତି ଜାଣିଲେ? ଏ ପାଞ୍ଚଟା ଏକ ହେଉଛି କଳିର ପାଞ୍ଚ ଲକ୍ଷଣ। କହିଲେ, ପ୍ରଥମ ଲକ୍ଷଣ, ଏ ବିଶାଳ ପାଚେରୀ ଆମ ରାଜା ପ୍ରସାଦର ପାଚେରୀ ନୁହେଁ, ଏ ହେଉଛି କଳି ଯୁଗରେ ବ୍ୟବସ୍ଥା ହେଇଥିବା ଆଇନ କାନୁନ ବ୍ୟବସ୍ଥା। ଭାରତ ବର୍ଷରେ ଯେଉଁ ଆଇନ କାନୁନ ବ୍ୟବସ୍ଥା ଅଛି, ତାହା ଏକ ବିରାଟ ପାଚେରୀ। ଆଉ ପାଚେରୀ ଭିତରେ କଣା ମାନେ ଆଇନ ଯେଡ଼େ କଡ଼ା ହେଇଥାଉ, ଗୋଟେ ଗଳା ବାଟ ତା ଭିତରେ ନିଶ୍ଚୟ ଅଛି। ଆପଣ ପୁରୀ ଯିବେ, ସମୟ ତ ହେଇଯାଉଛି। ପୁରୀରେ ଆଇନ ଅଛି, ସମସ୍ତେ ଲାଇନରେ ଯିବେ ମନ୍ଦିର ଭିତରକୁ, କିନ୍ତୁ ଗଳା ବାଟରେ ଯିବା ଲୋକ ଏଠି ଅଧେ ବାଟ ଅଛନ୍ତି। ମୁଁ ବି ନିଜେ ଅଛି। ଗଳା ବାଟ କ'ଣ? ଏତେ ଆଇନ, ପାଞ୍ଚ ଘେରା ଘୁରି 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 ପୋଲିସ ଚେକିଂ କଲା ପରେ ସିଂହଦ୍ୱାରେ ପଶିବେ, କିନ୍ତୁ ଗଳା ବାଟ ଠିଆ ହେଇଛନ୍ତି ସେଠି, ଟଙ୍କା 50 100 ଦେଲେ ନନା ଚାଲ ଭିତରକୁ। ଆଇନ କଡ଼ା, କିନ୍ତୁ ବାଟ ଗଳା ବାଟ। ତେଣୁ ଏଡ଼େ ବଡ଼ ଭାରତ ବର୍ଷରେ କଳି ଯୁଗରେ ଆଇନ ବହୁତ କଡ଼ା ତିଆରି ହବ, ଆଉ ସେ ଗଳା ବାଟଟାକୁ ଜାଣିବା ଲୋକ ହେଉଛନ୍ତି ହାତୀ। ସେ ହାତୀ କୋଉ ହାତୀ? ଯାହାକୁ ସମାଜର ବଡ଼ ପଣ୍ଡା ବୋଲି କୁହାଯାଏ, ଧଳା ହାତୀ ବୋଲି କୁହାଯାଏ। ଆଉ ସେ ଧଳା ହାତୀ ମାନେ ଯେତେ ପାପ କରିବେ, ଅନ୍ୟାୟ କରିବେ, ଅନୀତି କରିବେ, ସାକ୍ଷୀ ପ୍ରମାଣ ସବୁ ଥାଇକି ବି ଗାଁ ଦାଣ୍ଡରେ ଛାତି ଫୁଲେଇ ଚାଲିବେ, ଆଇନର ଗଳା ବାଟେ ଗଳି ଚାଲିଯିବେ, କିନ୍ତୁ ଲାଞ୍ଜଟା ଗଳି ପାରିବନି। ଲାଞ୍ଜ କିଏ? ଏଇ ମଞ୍ଚ ଉପରେ ବସିଥିବା ଏବଂ ତଳେ ବସିଥିବା ଆମେ ସମସ୍ତେ ହେଉଛୁ ଗୋଟିଏ ଗୋଟିଏ ଲାଞ୍ଚ। ବୋଲି ଆନନ୍ଦ କନ୍ଦ ଭଗବାନ କି। କଳି ଯୁଗରେ ମଣିଷ ଛୋଟିଆ ପାପ କଲେ ଆଇନର ବନ୍ଧା ଭିତରେ ଏମିତି ବାନ୍ଧି ହେଇଯିବ, ବିନା ଦୋଷରେ ଜମିବାଡ଼ି ବିକିକି ସେ ଥାନା ଦୁଆରୁ ମୋର ଘରକୁ ଆସିପାରିବନି, ଜେଲ୍ ତ ଅଲଗା କଥା। ଇଏ କଳିଯୁଗର ଗୋଟେ ଲକ୍ଷଣ। କହିଲେ ଅର୍ଜୁନ, ବାଡ଼ ଫସଲ ଖାଉଛି, ଏଇଟା କଳିଯୁଗର ପ୍ରଶାସନିକ ବ୍ୟବସ୍ଥା। ସରକାର ବା ପ୍ରଶାସନ ପ୍ରଜାମାନଙ୍କର ମଙ୍ଗଳ ପାଇଁ ଯେଉଁ ଯେଉଁ ଯୋଜନା କରିବେ, ସେ ଯୋଜନା ପ୍ରଜାଙ୍କ ପାଖରେ ପହଞ୍ଚିବା ପୂର୍ବରୁ ସେ ଯୋଜନାକୁ ଯିଏ ନେଇ ପହଞ୍ଚେଇବା ଲୋକ, ସେ ବାଡ଼ ସେଥିରୁ ଅଧେ ଖାଇଯାଇଥିବ। ବୋଲି ଆନନ୍ଦ କନ୍ଦ ଭଗବାନ କି। ଇଏ କଳିଯୁଗର ଦ୍ୱିତୀୟ ବ୍ୟବସ୍ଥା। ତୃତୀୟ, ପାଞ୍ଚଟା ମାଠିଆ ସମାନ, ଚାରି ମାଠିଆ ପୂର୍ଣ୍ଣ, ପଞ୍ଚମ ମାଠିଆ ପୂର୍ଣ୍ଣ ହେବନି କଳିଯୁଗରେ। ଏ ପଞ୍ଚମ ମାଠିଆ, ଏଇଟା ହେଉଛି କଳିଯୁଗର ପାରିବାରିକ ବ୍ୟବସ୍ଥା। ଆମର ପ୍ରତିଟି ପରିବାରରେ ପଞ୍ଚମ ମାଠିଆ ହେଉଛନ୍ତି ମା, ବାପା, ଜେଜେ, ଜେଜେମା, ଶାଶୁ, ଶ୍ୱଶୁର। ଏମାନେ ପୂର୍ଣ୍ଣତା ଲାଭ କରିବେ ନାହିଁ। ଚାରି ମାଠିଆ ପୂର୍ଣ୍ଣ। ବାପ ମା ବହୁ କଷ୍ଟ କରି ପିଲାକୁ ମଣିଷ କରିବେ, ଦି ପୁଅ, ତିନି ପୁଅ, ଚାରି ପୁଅ ରୋଜଗାରକ୍ଷମ ହେବେ। ଆଉ କଳିଯୁଗର ଏମିତି ଲକ୍ଷଣ, ରକ୍ତର ସମ୍ପର୍କ ଅଲଗା ହେଇଯିବ, କିନ୍ତୁ ଭକ୍ତର ସମ୍ପର୍କ ଦିନେ ନା ଦିନେ ଏକାଠି କରିଦେବ। ଦେଖୁନାହାନ୍ତି, ମୈତ୍ରଙ୍କ ସହିତ ମୋର କ'ଣ ରକ୍ତର ସମ୍ପର୍କ ଅଛି? ତାଙ୍କ ସହିତ କାହା ସହିତ ଅଛି? ଏଠି ଯେତେ ବସିଛେ କାହାର କାହା ସହିତ ରକ୍ତ ସମ୍ପର୍କ ନାହିଁ। କୋଉ ସମ୍ପର୍କ ଅଛି? କେଶବ ଠାକୁରଙ୍କ ପାଖରେ ଶରଣାଶ୍ରିତ ହୋଇଥିବା ଆମମାନଙ୍କ ଭିତରେ ଭକ୍ତର ସମ୍ପର୍କ ଦିନେ ସେ ଯୋଡ଼ିଦେବ ରକ୍ତ ସମ୍ପର୍କ। ହଁ, କହିଲେ ସେ ଭାଇମାନେ ରୋଜଗାରକ୍ଷମ ହେଲା ପରେ ଚାରିମାଠିଆ ପୂର୍ଣ୍ଣ ହେଇଗଲା, ରୋଜଗାରକ୍ଷମ ହେଇଯିବେ। କିଏ କୁଆଡ଼େ ଯାଇ ରହିବେ ଯେ ପଞ୍ଚମ ମାଠିଆ ବାପା ମା ଶାଶୁ ଶ୍ୱଶୁର ଘରେ ପଡ଼ିଥିବେ। ଏମାନେ ଯେତେ ଟଙ୍କା ରୋଜଗାର କରି ଚାକର ବାକର ଦ୍ୱାରା ମେଡ଼ିସିନ ଖାଇବା ପିଇବା ଯେତେ ବ୍ୟବସ୍ଥା କଲେ ବି ସେଇ ମା ବାପା ଛାତିରେ ହାତ ଦେଇ କୁହନ୍ତୁ, ନିଜର ପୁଅ ବୋହୂ ନାତି ନାତୁଣୀ ଥାଇକିରି ଯଦି ଘରେ ନାହାନ୍ତି, ତାଙ୍କ ଟଙ୍କାରେ ଯଦି ଚାକର ବାକର ଦ୍ୱାରା ରୋଷେଇ ବାସି ଖାଇବାକୁ ଦିଆଯିବ, ମନ ପୁରିବ? ପୁରିବ? ବୋଲେ କଳି ଯୁଗର ପଞ୍ଚମ ମାଠିଆ ପୂର୍ଣ୍ଣ ହେବ ନାହିଁ। ସେଇଥିପାଇଁ ମହାପୁରୁଷ କହିଛନ୍ତି, ଜିଅନ୍ତା ଠାକୁର ହାତ ପାତି ଅଛି ମୁଠାଏ ଖାଇବା ପାଇଁ,
ମୁଠାଏ ଖାଇବା ପାଇଁ।
ମନ୍ଦିର ଯାଉଛୁ ଘଣ୍ଟି ବାଡ଼ଉଛୁ,
ମନ୍ଦିର ଯାଉଛୁ ଘଣ୍ଟି ବାଡ଼ଉଛୁ,
ହରି ବୋଲ, ହୁଳହୁଳି।
ଜୟ ଜୟ ରାମ, ଶ୍ରୀରାମ ଜୟ ରାମ, ଜୟ ଜୟ ରାମ।
ଦେବତା ପୂଜା କରିବା ପୂର୍ବରୁ ମା, ବାପା, ଶାଶୁ, ଶ୍ୱଶୁର, ଜେଜେ, ଜେଜେମା ଏମାନେ ଜିଅନ୍ତା ଠାକୁର ଘରେ ଭୋଗ ମାଗୁଛନ୍ତି। ନାଲି ଚାହା ଟିକେ ଦେ, ପଟେ ରୁଟି ଦେ, ଗରମ ପାଣି କରିଦେ, ମୋ ଲୁଗାଟା କୋଉଠି ଅଛି ଦେଲୁ। ଏ ଜିଅନ୍ତା ଠାକୁର ମାଗୁଥିଲା ବେଳେ ଘର ଲୋକ କହୁଛନ୍ତି ବୁଢ଼ାଟା ରାଉ ରାଉ ହଉଛି, ବୁଢ଼ୀଟା ପାଟି କରୁଛି। ଯୋଉ ମା ପୁଅକୁ ଜନ୍ମ କଲା, ସେ ପୁଅ ତା ସ୍ତ୍ରୀ କି ପଚାରୁଛି, ବୁଢ଼ା ଖାଇଲାଣି? ସ୍ତ୍ରୀ କହୁଛି ବୁଢ଼ୀଟା ଆଜି ରାଉ ରାଉ ହଉଛି। ବିଚାର କରନ୍ତୁ, ମା ବାପାକୁ ଶେଷରେ କଳି ଯୁଗରେ ପୁଅ ବୋହୂ ମାନେ ବୁଢ଼ା ବୁଢ଼ୀ ବୋଲି ଡାକିବେ। ସେ ଜିଅନ୍ତା ଦେବତାର ପୂଜା ନ କରି ଦେବତା ପୂଜା କଲେ ହବନି। ସେଇଥିପାଇଁ ତ ତମ ଆମ କେଶବ ଠାକୁରେ ତାଙ୍କ ଆଶ୍ରମରେ କୋଉ ମନ୍ଦିର କରିଛନ୍ତି? ଜଗନ୍ନାଥ ମନ୍ଦିର, କୃଷ୍ଣ ମନ୍ଦିର, ରାଧାକୃଷ୍ଣ ମନ୍ଦିର, କେଡ଼େ ବଡ଼ ମନ୍ଦିର। ସେ କାହା ମନ୍ଦିର? ବଡ଼ ପାଟିରେ କୁହନ୍ତୁ। ପିତା ମାତାଙ୍କ ମନ୍ଦିର। ତେଣୁ କଳି ଯୁଗରେ ପାରିବାରିକ ବ୍ୟବସ୍ଥା ଇୟା ହେବ। ଆଉ ତାପରେ ହେଉଛି ସରୁଆ ସୂତାରେ ପଥର ଉଠିବା। ଏ କଳି ଯୁଗରେ ଏ ସୂକ୍ଷ୍ମ ସୂତ୍ର ହେଉଛି ସତ୍ସଙ୍ଗ। ଏ ସତ୍ସଙ୍ଗ ରୂପକ ସୂକ୍ଷ୍ମ ସୂତ୍ର ଦ୍ୱାରା ସ୍ୱଳ୍ପମପସ୍ୟ ଧର୍ମସ୍ୟ ତ୍ରାୟତେ ମହତୋ ଭୟାତ୍। ଅଳ୍ପ ଟିକେ ସତ୍ସଙ୍ଗ କରିଥାନ୍ତୁ, ଧର୍ମାଚରଣ କରିଥାନ୍ତୁ, ପୁଣ୍ୟ କରିଥାନ୍ତୁ। ଅଳ୍ପ ଟିକେ ପୁଣ୍ୟ କରିଥିଲେ ମଧ୍ୟ ସେ ବିଶାଳ ପାପର ପଥରକୁ ତୁମ ଜୀବନ ମାର୍ଗରୁ ଉଠେଇ ଦେବ ବୋଲି ଆନନ୍ଦ କନ୍ଦ ଭଗବାନ କି। ଆଉ ଶେଷରେ ଯୁଧିଷ୍ଠିର କହିଲେ, 30 ବର୍ଷ ତଳେ ଗୋପାଳ ଯୋଉ ନ୍ୟାୟ ଅବସ୍ଥାରେ ଥିଲା, ଯୋଉ ବ୍ୟବସ୍ଥା ଭିତରେ ଥିଲା, ସେ ବ୍ରାହ୍ମଣ ଧନକୁ ବିଷ କହୁଥିଲା। କଳିଯୁଗରେ ଲୋକ ଦି ପ୍ରକାର ହେବେ, ଦିଟା ମୁହଁ କଥା, ଭିତରେ ଗୋଟାଏ କଥା, ବାହାରେ ଗୋଟାଏ କଥା, ସମାନ କଥା ପାଇବେ ନାହିଁ। ପ୍ରିୟ ସଜ୍ଜନ, ମହାପୁରୁଷଙ୍କର ଏ ସୂକ୍ଷ୍ମ ଚିନ୍ତାଧାରା ତୁମମାନଙ୍କ ଆଗରେ ଏ ପର୍ଯ୍ୟନ୍ତ ମୁଁ ଆଲୋଚନା କରୁଥିଲି କେବଳ ମୈତ୍ରଙ୍କ କଥା ଶୁଣିବା ପାଇଁ। ଆଉ ମୈତ୍ର ଆସି ପହଞ୍ଚିଗଲାଣି, ଆମେ ସ୍ୱାଗତ କରିବା। ଟିକେ ହରିବୋଲ ହୁଳହୁଳି ହଉ, ଆମେ ଶୁଣିବା ମହାପୁରୁଷଙ୍କ କଥା, ତାଙ୍କର ଦିବ୍ୟବାଣୀ। ବିଶ୍ୱର ମଙ୍ଗଳ ହଉ, ବୋଲ ଆନନ୍ଦେ ଏକବାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ବୋଲ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ବୋଲ ଜଗନ୍ନାଥ ଭଗବାନ କି ଗୋପୀନାଥ ଭଗବାନ କି ଉମାନାଥ ଭଗବାନ କି ରଘୁନାଥ ଭଗବାନ କି ଚରମନାଥ ଭଗବାନ କି।
ଜୟ। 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 ଜୟ।
ଅସ୍ତୁ, ଜୟ ଜଗନ୍ନାଥ।
ହରି ଓମ୍।